ଭିଜିଲାନ୍ସ ରେଡ୍ ହୋଇଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ରାଜେଶ ଚନ୍ଦ୍ର ମହାନ୍ତିଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରୁ ନଗଦ 7 ଲକ୍ଷ ଟଙ୍କା ମିଳିଲାଣି। ବରମୁଣ୍ଡାରେ 3000 ବର୍ଗଫୁଟର ଆଲିସାନ ତିନି ମହଲା କୋଠା ମଧ୍ୟ ଠାବ ହୋଇଛି। ଢେଙ୍କାନାଳର ଭାପୁରରେ 1.71 ଏକର ଜମି ଉପରେ ବିଶାଳ ଫାର୍ମ ହାଉସ୍ ତିଆରି ହୋଇଛି। ଆଉ ଫାର୍ମ ହାଉସ୍ ପରିସରରେ 4000 ବର୍ଗଫୁଟର ଦୁଇ ମହଲା କୋଠା ଅଛି। ପାଞ୍ଚଟି ମୂଲ୍ୟବାନ ପ୍ଲଟ୍ ଠାବ ହୋଇଛି। ଗୋଟିଏ ଭୁବନେଶ୍ୱର ଏବଂ ଚାରୋଟି ଭାପୁରରେ ରହିଛି। 60,09,000 ଟଙ୍କାର ବ୍ୟାଙ୍କ ଜମା ଜବତ କରିଛି ଭିଜିଲାନ୍ସ। 13,47,000 ଟଙ୍କାର ବିମାନ ଟିକେଟ୍ ଖର୍ଚ୍ଚର ମିଳିଛି ସୁରାଗ। ଘରୁ ମିଳିଛି ଦୁଇଟି ଦାମୀ କାର୍ ଆଉ ଦୁଇଟି ବାଇକ୍। ପୁଳା ପୁଳା ସୁନା ଅଳଙ୍କାର, ଦାମୀ ଘଣ୍ଟା ସହିତ ଚଷମା ମଧ୍ୟ ଠାବ ହୋଇଛି। ଛଅଟି ସ୍ଥାନରେ ଭିଜିଲାନ୍ସର ଟିମ୍ ଏକକାଳୀନ ଚଢ଼ାଉ କରୁଥିଲେ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଇଏ ଭିଜିଲାନ୍ସ ରେଡ୍ ଚାଲିଛି। ଏ ପର୍ଯ୍ୟନ୍ତ ଅନେକ କିଛି ସମ୍ପତ୍ତିର ସୁରାଗ ମିଳିଲାଣି। ଏବେ ବି ରେଡ୍ ଚାଲିଛି କି? ସମ୍ପତ୍ତିର ତାଲିକା ଆଗକୁ ଆହୁରି ଲମ୍ବିପାରେ?
ନିଶ୍ଚିତ ଭାବରେ ଗୋଟିଏ ପଟେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଚାଲିଛି, ଆଉ ରେଡ୍ ସମୟରେ ଯେଉଁ ସବୁ ସମ୍ପତ୍ତି ଏବେ ସୁଦ୍ଧା ଠାବ ହେଲାଣି ତାହା ବେଶ ଚକିତ କରିଦେଉଛି ଭିଜିଲାନ୍ସ ବିଭାଗକୁ। ବିଶେଷ କରି ଘର ଭିତରୁ 6,23,000 ଟଙ୍କା ଜବତ ହୋଇଛି, ତା ସହିତ 60 ଲକ୍ଷ ଟଙ୍କା ଡିପୋଜିଟ ହୋଇଛି, ଏହା ସହିତ ସୁନା ଗହଣା ଜବତ ହୋଇଛି। ସବୁଠୁ ବଡ କଥା ହଉଛି ଯେ ଫ୍ଲାଇଟ୍ ଟିକେଟ ବାବଦରେ ପାଖାପାଖି 13.5 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ ବିଭିନ୍ନ ସମୟରେ ସେ ଫ୍ଲାଇଟରେ ରାଜ୍ୟ ତଥା ବିଦେଶକୁ ସେ ଭ୍ରମଣ କରିଥିବାର ମଧ୍ୟ ପ୍ରମାଣ ପାଇଛି ଭିଜିଲାନ୍ସ ବିଭାଗ। ଏହାରି ମଧ୍ୟରେ ଯେତେବେଳେ ଭିଜିଲାନ୍ସ ଆଜି ସକାଳୁ ସକାଳୁ ଚଢାଉ କଲା, ଚଢାଉ ବେଳେ ତାଙ୍କର ବରମୁଣ୍ଡା ଜଗନ୍ନାଥ ବିହାରରେ ଯୋଉ ଘର ରହିଛି ସେ ଘରକୁ ମଧ୍ୟ ଏବେ ଭିଜିଲାନ୍ସ ଯାଞ୍ଚ କରୁଛି। ଆଉ ତା ସହିତ ଢେଙ୍କାନାଳରେ ଯୋଉ ଫାର୍ମ ହଉଛି ସେ ଫାର୍ମ ହାଉସ ବିଶେଷ କରି ଚକିତ କରିଦଉଛି ଭିଜିଲାନ୍ସ ବିଭାଗକୁ। ବିଶେଷ କରି ଯୋଉ ଫାର୍ମ ହାଉସ ରହିଛି, ଫାର୍ମ ହାଉସ ଭିତରେ ଗୋଟିଏ ଦି ମହଲା ଘର ରହିଛି, ଆଉ ସେ ଘର ଭିତର ଚିତ୍ର ଯଦି ଆପଣ ଦେଖିବେ ତାଜୁବ ହୋଇଯିବେ। କୌଣସି ରାଜଉଆସର ମଧ୍ୟ ସେ ଘରର ଚିତ୍ର କମ ନଥିଲା। ତେଣୁ ଏତେ ପରିମାଣରେ ସମ୍ପତ୍ତି ସେ କିଭଳି ଭାବରେ ଠୁଳ କରିଥିଲେ, ଚାକିରି ମାତ୍ର 2000 ଟଙ୍କାରୁ ସେ ଆରମ୍ଭ କରିଥିଲେ ଆଉ ଏହାରି ମଧ୍ୟରେ କିଭଳି ଭାବରେ କୋଟିପତି ହେଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ବଡ କଥା ହଉଛି ଯେ ତାଙ୍କର ଇନକମ ସୋର୍ସ କଣ ଥିଲା, ପରିବାର ଆଉ ଇନକମ ସୋର୍ସ କଣ ଅଛି, ବିଶେଷ କରି ତାଙ୍କର ଚାକିରି ଟଙ୍କା ବ୍ୟତୀତ ଆଉ ପରିବାର ଆଉ କିଏ କିଏ ସବୁ ଚାକିରି କରୁଛନ୍ତି ନା କିଛି ବିଜନେସ ରହିଛି, ସେ ବାବଦରେ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଥିବା ସମୟରେ ତାଙ୍କ ପାଖରୁ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବେ ସୁଦ୍ଧା ଠାବ ହେଲାଣି ତାକୁ ନେଇ ଯାଞ୍ଚ ଚାଲିଛି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପତ୍ତି ବାବଦରେ କୌଣସି ସଠିକ ତଥ୍ୟ ସେ ଦେଇ ନ ପାରିବେ, ହୁଏତ ଭିଜିଲାନ୍ସ ତାଙ୍କ ସମ୍ପତ୍ତିକୁ ସିଜ୍ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଗିରଫ କରିପାରେ।
ଆଚ୍ଛା, ଏ ପର୍ଯ୍ୟନ୍ତ ରେଡ୍ ଏବେ ବି ଚାଲିଛି। ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ସମ୍ପତ୍ତି ଠାବ ହେଲାଣି। ଦୀପକ, ଗିରଫଦାରୀର ସମ୍ଭାବନା ମଧ୍ୟ ରହିଛି। ଆପଣ ଯେମିତି କହୁଛନ୍ତି କି ଏପର୍ଯ୍ୟନ୍ତ ସମ୍ପତ୍ତି ଆକଳନ କରାଯାଉଛି ଏବଂ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ରହିଛି ଅତିରିକ୍ତ ଯନ୍ତ୍ରୀଙ୍କ ନାଁରେ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ନାଁରେ। ତେଣୁ ଯାଞ୍ଚ ଚାଲିଛି ଏବଂ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।